ତାଙ୍କ ଭିତର ଯେଉଁ ପ୍ରଥା, ମାନେ କଳା ଅଛି, ତାଙ୍କ ଭିତରେ ଯାହା ବି ଅଛି, ସେ ଲୋକଲୋଚନକୁ ହିଁ ଆସିନି, ଟୋଟାଲି ତାଙ୍କ ଭିତରେ ହିଁ ରହିଯାଇଛି। ଯେମିତିକି ବଣରେ ଫୁଟୁଥିବା ମଲ୍ଲି, ସେଇଟା ବଣରେ ହିଁ ରହିଯାଏ, ବାହାରକୁ ବାସ୍ନା ଆସେନି। ଏମିତିକି ପୁରୁଣା ସିଙ୍ଗରମାନଙ୍କୁ ତ ନେଇକି ମୁଁ ଗୀତ ଅନେକ କରିଛି, କିନ୍ତୁ ତାଙ୍କ ଭିତରେ ଯେଉଁ କଳାଟା ଥିଲା, ତାଙ୍କର ଯେଉଁ ଗୋଟେ ନ୍ୟୁଜ୍ ଭାଇରାଲ ହେଇଥିଲା, ମୁଁ ଦେଖିବା ସେଇ ନ୍ୟୁଜ୍ ଦେଖିକି ଯେବେଠୁ ଦେଖିଲି, ମାନେ ମୋ ମନ ଭିତରେ ମୁଁ ଭାବିଲି କି ତାଙ୍କ ଭିତରେ କିଛି ଅଛି। ସେଥିପାଇଁ ମୁଁ ସେଇଦିନ ହିଁ ଫାଇନାଲ୍ କଲି, ତାଙ୍କୁ ହିଁ ନେଇକିରି ଗୋଟେ ଗୀତ ନିଶ୍ଚୟ କରିବି। ତାପରେ ମୁଁ ସେଇ ଡିସାଇଡ଼୍ କଲି କି ତାଙ୍କୁ ବି ନେଇକିରି କରିସାରିଲି ଗୋଟେ ଗୀତ, ଫାଷ୍ଟ ଗୀତ ବି ସରିଛି। ନା, ସେମିତି କିଛି ନାହିଁ। ତାଙ୍କ ଭିତର ଯେଉଁ ପ୍ରଥା, ମାନେ କଳା ଅଛି, ତାଙ୍କ ଭିତରେ ଯାହା ବି ଅଛି, ସେ ଲୋକଲୋଚନକୁ ହିଁ ଆସିନି, ଟୋଟାଲି ତାଙ୍କ ଭିତରେ ହିଁ ରହିଯାଇଛି। ଯେମିତିକି ବଣରେ ଫୁଟୁଥିବା ମଲ୍ଲି, ସେଇଟା ବଣରେ ହିଁ ରହିଯାଏ, ବାହାରକୁ ବାସ୍ନା ଆସେନି। ସେଇଭଳିଆ ତାକୁ ହିଁ ସେଥିପାଇଁ ମୁଁ ଫାଇନାଲ୍ କରିଥିଲି। ନା, ମୁଁ ତ ସେମିତି କେବେ ଭାବିନଥିଲି ମୋର ମିଲିୟନ ଯିବ ବୋଲି।
ଆପଣ ତାହେଲେ କିଛି ବି ସ୍ୱାର୍ଥରେ ତାଙ୍କୁ
ନା, ମୋର ଚ୍ୟାନେଲ୍ ଆଜି ପର୍ଯ୍ୟନ୍ତ ମନିଟାଇଜ୍ ହେଇନି, ଏଥିରେ ସ୍ୱାର୍ଥ କୋଉଠୁ ଆସିଲା?
ତ କେବଳ ତାଙ୍କ ଟ୍ୟାଲେଣ୍ଟକୁ ଆଗକୁ ଆଚ୍ଛା, ଯେତେବେଳେ ଗଲା ଆପଣ ଖୁସି ହେଲେ?
ନିଶ୍ଚୟ। ଆଜ୍ଞା। ନିଶ୍ଚୟ ଖୁସି। ମୁଁ ଶୋଇନି 4 ଦିନ ହେଲାଣି।
କାହିଁକି ଖୁସିରେ?
ଖୁସିରେ ଶୋଇନି।
କଣ ଭାବିଲେ, ମୁଣ୍ଡରେ କଣ ଆସିଲା?
ଯେ ଯାହା ତାପରେ ଲୋକମାନଙ୍କର କମେଣ୍ଟସ୍ ବି ଯାହା ଦେଖିଲି, ଲୋକମାନେ ମୋତେ କେହି ଗୋଟେ ବ୍ୟାଡ୍ କମେଣ୍ଟସ୍ ଦେଉନାହାନ୍ତି। ଯାହା ବି କମେଣ୍ଟସ୍ ଦେଉଛନ୍ତି, ମାନେ ସସ୍ମିତାକୁ, ମୋକୁ, ମୋତେ ନେଇକିରି, ସନ୍ତୋଷକୁ ନେଇକିରି ଯାହା ବି ଦେଉଛନ୍ତି, ବଢ଼ିଆ କମେଣ୍ଟସ୍ ଦେଉଛନ୍ତି। ସେଥିପାଇଁ ମୁଁ ପୁଣି ଫାଇନାଲ୍ କଲି କି ତାଙ୍କୁ ହିଁ ନେଇକିରି ଆଉ ଗୋଟେ ଗୀତ ନିଶ୍ଚୟ କରିବି। ଲୋକମାନଙ୍କର ଭଲ ପାଇବା ଦେଖିକିରି ସେଥିପାଇଁ ଆଉ ଗୋଟେ ହିଁ ତାଙ୍କ ପାଇଁ ଗୀତ କଲି। ନା, ଏଇଟା ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି, ତାପରେ ଆଉ ଗୋଟେ ଭଜନ ବି ଅଛି। ସେମିତି କଷ୍ଟ ତ ଶୁଣନ୍ତୁ, ଯିଏ ପ୍ରଫେସନାଲ୍ ତାଙ୍କୁ 10-15 ମିନିଟ୍ ଲାଗିବ। ଯେହେତୁ ସେ ପ୍ରଫେସନାଲ୍ ନୁହନ୍ତି, ତାଙ୍କୁ ତ ଆଟଲିଷ୍ଟ ଟିକେ ତ ଟାଇମ୍ ଲାଗିବ। ସେଇଟା ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। ସେଇଟା ତ ମୁଁ ଏବେ ବି କହିପାରିବିନି, ସେଇଟା ଦର୍ଶକମାନଙ୍କ ଉପରେ ନିର୍ଭର କରେ। ଆଜ୍ଞା, ତାଙ୍କର ଘରର ଅବସ୍ଥା ଯାହା ଥିଲା କି ତାଙ୍କର ପରିସ୍ଥିତି ମୁଁ ଦେଖିଥିଲି, ଏମିତିକି ତାଙ୍କର ଟୋଟାଲି ଝୁମ୍ପୁଡ଼ି ଘର, ଜରି ପଡ଼ିଛି ଘରେ, ଛୋଟ ଜାଗାଟିଏ, ସେଇଥିରେ ତିନି ଜଣ ମ୍ୟାନେଜ୍ କରିକି ଶୋଉଛନ୍ତି। ସେଥିପାଇଁ ଦେଖିକି ତ ମୋ ଆଖିରେ ବହୁତ କଷ୍ଟ ଆସିଥିଲା, ଲୁହ ବି ଅଟୋମେଟିକ୍ ଲୁହ ଆସିଯାଇଥିଲା। ମୁଁ ସସ୍ମିତା ହାତକୁ ଦେଇଥିଲି, ସେ ତାଙ୍କ ସାଙ୍ଗେ ତାଙ୍କ ମାଆଙ୍କୁ ଦେଇଦେଇଥିଲେ। ନିଶ୍ଚୟ, ସେ ରିଆକ୍ସନ୍ ତ ତାଙ୍କର ସେ ଟୋଟାଲି ହିଁ ସିଏ ବି ଭାବି ପାରିନଥିଲେ ଏମିତି କିଛି ହେବ ବୋଲି। ପାଉଣା ସେମିତି ମୁଁ ପବ୍ଲିକ୍ କରିପାରିବିନି, କ୍ଷମା କରିବେ। ମୁଁ ଏତେ ବଡ଼ ୟୁଟ୍ୟୁବର ନୁହେଁ କି ବଡ଼ ଚ୍ୟାନେଲ୍ ନୁହେଁ କି ମୁଁ ବଡ଼ ଲୋକ ଗୋଟେ ନୁହେଁ। ମୋ ସକ୍ଷମରେ ଯେତିକି ହେଲା ମୁଁ ସେତିକି ଦେଇଛି। ସେମିତି ଏବେ କହିପାରିବିନି ଫାଇନାଲ୍ କରିକି କେତେ ଗୀତ କରିବି। ନା, ସେମିତି କିଛି ନୁହେଁ। ସେ ଭାଇରାଲ୍ ନହେଲେ ବି ମୁଁ ଗୀତ କରିବି, ନିଶ୍ଚୟ କରିବି, ଯେହେତୁ ଆରମ୍ଭ କରିଛି। ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଯୋଗୁଁ ହିଁ ମୁଁ ତାଙ୍କୁ ଉପରକୁ ବି ଦେଖୁଛି। ଅଡ଼ିଏନ୍ସ ମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି। ଯଦି ବହୁତ ଭଲ ପାଉଛନ୍ତି, ମୁଁ ସେଥିପାଇଁ ଗୀତ କରୁଛି, କିଛି ଅସୁବିଧା ନାହିଁ।